ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷାକୁ ନେଇ ଆଜିଠାରୁ 7 ମାସ ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରା ଉପରେ ଲାଗିଲା କଟକଣା। ଅମାନ୍ୟ କଲେ ତଣ୍ଡ ଗଣିବେ ଯନ୍ତ୍ରଚାଳିତ ଡଙ୍ଗା ଓ ବୋଟ ମାଲିକ। ଏନେଇ ଉଭୟ ମତ୍ସ୍ୟ ବିଭାଗ ଓ ଜଙ୍ଗଲ ବିଭାଗ ତରଫରୁ ଘୋଷଣା କରିବା ସହିତ ଉପକୂଳର 20 କିଲୋମିଟର ଭିତରେ କଡ଼ା ପ୍ରହରା ଆରମ୍ଭ ହୋଇଛି। ଧାମରା ମୁହାଣ, ଦେବୀ ନଦୀ ମୁହାଣଠାରୁ ଋଷିକୁଲ୍ୟା ମୁହାଣ ପର୍ଯ୍ୟନ୍ତ ମାଛ ମାରିବା ଉପରେ ଲାଗିଛି କଟକଣା। ବର୍ତ୍ତମାନ ସମୟରେ ଅଲିଭ ରିଡଲେ କଇଁଛ ଗହୀରମଥା ମୁହାଁ ହେଉଥିବାରୁ 7 ମାସ ପାଇଁ କଟକଣା ଲାଗିଥିବା ବେଳେ ଜଙ୍ଗଲ ବିଭାଗ ହେଉ କିମ୍ବା ମତ୍ସ୍ୟ ବିଭାଗ ତରଫରୁ କୌଣସି ସୀମା ନିର୍ଦ୍ଧାରଣ କରାଯାଇନଥିବା କାରଣରୁ ଚିନ୍ତାରେ ପଡ଼ିଯାଇଛନ୍ତି ମତ୍ସ୍ୟଜୀବୀ।
ହଁ, ବିଜୟ କୁମାର କର, ଆସିଷ୍ଟାଣ୍ଟ ଫିସରୀ ଅଫିସର, ମେରାଇନ୍, ପାରାଦୀପ। ଏ କଇଁଚ ସୁରକ୍ଷା ସକାଶେ କଟକଣା ଲାଗୁ ରହିଛି। ସରକାର ନିୟମ କରି ପ୍ରତିବର୍ଷ ଭଳିଆ ଏ ବର୍ଷ ବି ନିୟମ ଲାଗୁ ରହୁଛି। ନଭେମ୍ବର 1ରୁ ମେ ଜୁଲାଇ 24 ମସିହା 7 ମାସ ଧରି ଏଇଟା ସବୁ କଟକଣା ଲାଗୁ ରହିବ। ଯନ୍ତ୍ରଚାଳିତ ଡଙ୍ଗା ଯେଉଁମାନେ ସବୁ, ସେମାନେ ସମୁଦ୍ର ମୁହାଣରୁ 20 କିଲୋମିଟର ଦୂର ପରେ ଯାଇକି ସେମାନେ ଫିସିଂ କରିବେ। ଯନ୍ତ୍ରଚାଳିତ ଟ୍ରଲର ହଉ, ଡଙ୍ଗା ହଉ, ବୋଟ ହଉ, ଏଗୁଡ଼ା ସବୁ କରିବେ। ତା ଭିତରେ କଲେ ତାଙ୍କ କଇଁଚ ପାଇଁ ବାଧା ସୃଷ୍ଟି ହେବ ବୋଲି ସେଇଥିପାଇଁ ତାଙ୍କୁ ସରକାର ନିୟମ କରିଛନ୍ତି। ଜିଲ୍ଲାରେ ଏଇଟା ଗଞ୍ଜାମ, ପାରାଦୀପ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଏଇସବୁ ଅଞ୍ଚଳ। ମୁହାଣ ମୁହଁରେ ଫିସିଂ କଲେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଫିସରୀ ଡିପାର୍ଟମେଣ୍ଟ, ମେରାଇନ୍ ଡିପାର୍ଟମେଣ୍ଟ ସମସ୍ତେ ଯାଇ ତାକୁ ଆମେ ସିଜ୍ ଫିଜ୍ କରୁ। ଆଉ କଟକଣା କଲେ ତାର ସିଜ୍ କରିବୁ ବୋଟ, ଡଙ୍ଗା, ଜାଲ, ମାଛ ସବୁ ଯାକ ସିଜ୍ କରିବୁ। ସିଜ୍ କରିକି ତାଙ୍କୁ କୋର୍ଟରେ ପକେଇବୁ। କୋର୍ଟରେ ତାଙ୍କର ଫାଇନାଲ୍ ହେବ।
ପ୍ରକୃତିର ବରଦାନ ଅଲିଭ ରିଡଲେ କଇଁଛ। ଏହି ଅଲିଭ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ ପାଲଟିଛି ଓଡ଼ିଶା ଉପକୂଳ। ଏହି ଅଗଭୀର ସମୁଦ୍ରରୁ ହଜାର ହଜାର ମାଇଲ ଦୂରରୁ ଅଣ୍ଡା ଦେବାକୁ ଅଲିଭ ରିଡଲେ ଧାଇଁ ଆସିଥାନ୍ତି ଓଡ଼ିଶା ଉପକୂଳକୁ, ଯାହାକୁ ନେଇ ମତ୍ସ୍ୟ ବିଭାଗ, ଜଙ୍ଗଲ ବିଭାଗ ଓ ମେରାଇନ୍ ପୋଲିସ ତରଫରୁ ନଭେମ୍ବର 1 ତାରିଖରୁ ମେ 31 ତାରିଖ 7 ମାସ ଧରି ଓଡ଼ିଶା ଉପକୂଳରେ ମାଛ ଧରା ଉପରେ ଲଗାଇଛନ୍ତି କଟକଣା। ସମୁଦ୍ର କୂଳରୁ 20 କିଲୋମିଟର ଭିତରେ ଯନ୍ତ୍ରଚାଳିତ ଡଙ୍ଗା କିମ୍ବା ବୋଟ୍ ମାଛ ଧରିବାକୁ ନିଷେଧାଦେଶ ଜାରି କରାଯାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ମତ୍ସ୍ୟଜୀବୀ। କଟକଣା ଲାଗିଥିବା ଅଞ୍ଚଳରେ କୌଣସି ସୀମା ନିର୍ଦ୍ଧାରଣ କରାଯାଇନଥିବା କାରଣରୁ କେଉଁ ଅଞ୍ଚଳ କଟକଣା ଅଞ୍ଚଳ, ଏହାକୁ ମତ୍ସ୍ୟଜୀବୀମାନେ ଜାଣି ନପାରି ଯଦି ମାଛ ଧରିବା ଆରମ୍ଭ କରିଥାନ୍ତି, ତେବେ ଜଙ୍ଗଲ ବିଭାଗ ହେଉ କିମ୍ବା ମତ୍ସ୍ୟ ବିଭାଗ ତରଫରୁ ଡଙ୍ଗା, ଜାଲ ମତ୍ସ୍ୟଜୀବୀମାନଙ୍କୁ ଗିରଫ କରିଥାନ୍ତି। ବିଗତ ଦିନରୁ ଅନେକ ସମୟରେ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ତରଫରୁ କଟକଣା ଲଗାଯାଇଥିବା ଅଞ୍ଚଳରେ ସୀମା ନିର୍ଦ୍ଧାରଣ କରିବାକୁ ଦାବି କରାଯାଇଥିଲେ ମଧ୍ୟ ଏହାକୁ ଉଭୟ ବିଭାଗ ଅଣଦେଖା କରୁଥିବା ଅଭିଯୋଗ ଆଣିଛନ୍ତି।
ଦେଖନ୍ତୁ ଆଜ୍ଞା, ଏ ବନ୍ଦ ପାଳନଟା ନୂଆ ନୁହଁ। ଏଇଟା ପ୍ରତିବର୍ଷ ହେଉଛି। ଆମର ନଭେମ୍ବର 1 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ ଇଏ ବନ୍ଦଟା ପାଳନ କରାଯାଉଛି। ଇଏ ବନ୍ଦ କ'ଣ, 7 ମାସ ଯେଉଁ ବନ୍ଦ ପିରିୟଡ଼ ରହୁଛି, ତା ଦେହରେ କୂଳରୁ 20 କିଲୋମିଟର ପର୍ଯ୍ୟନ୍ତ କୌଣସି ଯନ୍ତ୍ରଚାଳିତ ଡଙ୍ଗା ଫିସିଂ କରିପାରିବେ ନାହିଁ ବୋଲିକି ବ୍ୟାନ୍ଟା ଲାଗୁ କରାଯାଉଛି। ଆପଣ ଦେଖୁଥିବେ, ବର୍ଷକ 12 ମାସ, 12 ମାସରୁ 2 ମାସ ଆମର ବ୍ରିଡ଼ିଂ ଟାଇମ୍ ପାଇଁ ବନ୍ଦ ରହୁଛି, ହେଇଗଲା 10 ମାସ। 10 ମାସରୁ 6ରୁ 7 ମାସ ଆମର ଲୋ ପ୍ରେସର ହେଉଛି। ଆଗରୁ 10-15ଟା ଲୋ ପ୍ରେସର ହେଉଥିଲା, ଏବେ ଆସି ପାଖାପାଖି 45-50ଟା ଲୋ ପ୍ରେସର ହେଲାଣି। ପ୍ରତି ବର୍ଷ 50ଟା ଲୋ ପ୍ରେସର ହେଉଛି। ସେ ଟାଇମ୍ରେ ଫିସିଂ କରି ହେଉ ନାହିଁ। ବର୍ଷା ଦିନରେ କ'ଣ ହେଉଛି, ଆମର ଯେଉଁ ମୁହାଣର ସମସ୍ୟା ଆପଣମାନେ ତ ନିଜେ ଦେଖିଥିବେ ସମସ୍ତେ, ମୁହାଣ ଦେଇକି ବୋଟ୍ ଯିବା ଆସିବା କରିପାରୁନାହାନ୍ତି। ବରୁଣେଇ ଚ୍ୟାନେଲ ୟୁଜ୍ କରୁଛନ୍ତି ସମୁଦ୍ର ଭିତରକୁ ଯିବା ପାଇଁକି। ବିଗତ ଦିନରେ ବହୁତ ଗୁଡ଼ିଏ ଧନହାନି ହେଇଛି, ମାଲିକର ବୋଟ୍ ବୁଡ଼ି ଯାଇଛି, ଷ୍ଟାଫ୍ ମାନେ ତାଙ୍କ ଜୀବନ ହରାଇଛନ୍ତି। ଡିଜେଲର ରେଟ୍ ଆସି 100 ଟଙ୍କା ହେଲାଣି। ତ ଆମେ ସ୍ୱାଗତ ଜଣାଉଛୁ କି ଯେହେତୁ ଅଲିଭ ରିଡଲି ଟର୍ଟଲ ପାସିଫିକ୍ ଓସେନରୁ ବେ ଅଫ୍ ବେଙ୍ଗଲକୁ ଆସୁଛନ୍ତି, ସେ ଗୋଟେ ସ୍ୱାଗତ ଜିନିଷ। ପୃଥିବୀ ପୃଷ୍ଠରେ ସେମାନେ କୋଉଠି ଯାଉନାହାନ୍ତି, ଏଇଠି ଆସୁଛନ୍ତି, ଏଇଟା ଗୋଟେ ଗର୍ବର କଥା। ଆଉ ଆମେ ଆମ ବୋଟ୍ରେ TED use କରୁଛୁ, ଟର୍ଟଲ ଏକ୍ସକ୍ରିଟୋରୀ ଡିଭାଇସେସ୍। ଯେଉଁ କଇଁଚଟା ଆମ ବୋଟ୍ ଜାଲରେ ପଶିବ, ସେ ଅଟୋମେଟିକଲି କେମିତି ବାହାରି ପାରିବ, ଆମେ ୟୁଜ୍ କରୁଛୁ। କିନ୍ତୁ କଇଁଚ ବଞ୍ଚିବା ସାଙ୍ଗେ ସାଙ୍ଗେ ମତ୍ସ୍ୟଜୀବୀ ବଞ୍ଚିବା ଦରକାର। 50,000 ମତ୍ସ୍ୟଜୀବୀ ଏ ଟ୍ରେଡ୍ ଉପରେ ଡିପେଣ୍ଡ କରୁଛନ୍ତି, ଆମ ପାରାଦୀପ ଫିସିଂ ଉପରେ ନିର୍ଭର କରୁଛନ୍ତି। ଆପଣମାନେ ଦେଖୁଥିବେ ଏ ଟ୍ରେଡ୍ ଯେଉଁ ପରିସ୍ଥିତିକୁ ଗଲାଣି, ଯେମିତିକି ଡିଜେଲର ଦର ଆସି 100 ଟଙ୍କା, 100 ଟଙ୍କାରୁ କମ୍ ହେଉନି। କେତେ କେତେ ମତ୍ସ୍ୟଜୀବୀ ତାଙ୍କ ଜୀବିକା ହରାଇ ସାରିଲେଣି। ଆଉ ଯଦି ଆଗାମୀ ଦିନରେ ସରକାର ଆ ଉପରେ କିଛି ପଦକ୍ଷେପ ନ ନେବେ, ତାହେଲେ ଦିନେ ନା ଦିନେ ଏ ଟ୍ରେଡ୍ ବନ୍ଦ ହେଇଯିବ। ଆମର ଯେଉଁ କୂଳରୁ 20 କିଲୋମିଟର କୁହାଯାଉଛି, ସେ ଯେଉଁ ତିନିଟା ମୁହାଣରେ ସେମାନେ ବ୍ରିଡ଼ିଂ କରୁଛନ୍ତି ବା କଇଁଚର ବ୍ରିଡ଼ିଂ ଟର୍ଟଲ ଆସୁଛନ୍ତି, ସେ ଗୋଟେ ହେଉଛି ଆମର ଗହୀରମଥା, ଗୋଟେ ହେଉଛି ଋଷିକୁଲିଆ, ଗୋଟେ ହେଉଛି ଦେବୀ ନଦୀ ମୁହାଣ। ତାଙ୍କୁ ବାରମ୍ବାର ବାରମ୍ବାର ଡିମାଣ୍ଡ କରାହେଇଛି ମତ୍ସ୍ୟ ମାନେ ଫିସରୀ ଡିପାର୍ଟମେଣ୍ଟକୁ ଡିମାଣ୍ଡ କରାଯାଇଛି, ଫରେଷ୍ଟ ଡିପାର୍ଟମେଣ୍ଟକୁ ଡିମାଣ୍ଡ କରାଯାଇଛି କି ଯୋଉ ଏରିଆକୁ ତମେ ବ୍ୟାନ୍ କରୁଛ, ସେ ଏରିଆକୁ ଡିମାର୍କେଟ କର। କାରଣ ଯୋଉ ମତ୍ସ୍ୟଜୀବୀ ମାନେ ସମୁଦ୍ରକୁ ଫିସିଂ ଯାଉଛନ୍ତି, ସେମାନେ ଆଟଲିଷ୍ଟ ଦେଖିପାରିବେ କି ହଁ, ଏ ଏରିଆ ବ୍ୟାନ୍ ପିରିୟଡ଼, ଏ ଏରିଆ ଭିତରକୁ ଆମେ ଯିବୁନି ଆଉ ଫିସିଂ କରିବୁନି। ଏମିତି ବାରମ୍ବାର ଦାବି କଲା ପରେ ବି ସେମିତି କିଛି ଜାଗା ସେମାନେ ଡିମାର୍କେଟ କରୁନାହାନ୍ତି। ବାକି ସେମାନେ ଟାର୍ଗେଟ ଫିଲ୍ଅପ୍ କରିବା ପାଇଁକି ଫରେଷ୍ଟ ଡିପାର୍ଟମେଣ୍ଟ ଜବରଦସ୍ତି ଯୋଉ ବୋଟ ତା ଭିତରେ ବି ନାହାନ୍ତି, ତାକୁ ଧରିକି ଜବରଦସ୍ତି ଟାଣିକି ନେଇକି ସିଜ୍ କରୁଛନ୍ତି। ଏମିତି ହେଲେ ଦିନ ନା ଦିନ ଏ ଟ୍ରେଡ୍ ଆଗାମୀ ଦିନରେ ବନ୍ଦ ହେଇଯିବ।
ଗୋଟିଏ ପଟେ ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧି ସାଙ୍ଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀର ଦର ବୃଦ୍ଧି କାରଣରୁ ବୋଟ ମାଲିକମାନେ ଚିନ୍ତାରେ ପଡ଼ିଥିବା ବେଳେ ବିଭିନ୍ନ ସମୟରେ ମାଛଧରା ଉପରେ ଲଗାଯାଉଥିବା କଟକଣା ମତ୍ସ୍ୟଶିଳ୍ପ ଉପରେ ବେଡ଼ି ଉପରେ କୋରଡ଼ା ସଦୃଶ ବୋଲି ଉଭୟ ମତ୍ସ୍ୟଜୀବୀ ଓ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ତରଫରୁ ପ୍ରକାଶ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଆଜିଠାରୁ ନଭେମ୍ବର 1ରୁ ମେ 31 ଦୀର୍ଘ 7 ମାସ ଧରି କୂଳରେ ଫିସିଂ କରିବା ପାଇଁ ସରକାରଙ୍କ ତରଫରୁ ନିଷେଧାଦେଶ ଜାରି କରାଯାଇଛି। ଏଇ ଜିନିଷ ହେବା ଦ୍ୱାରା କଇଁଚମାନଙ୍କର ବଂଶବୃଦ୍ଧି ପାଇଁ ସରକାରଙ୍କର ପଦକ୍ଷେପ, ଯାହାକି ମତ୍ସ୍ୟଜୀବୀମାନେ ମଧ୍ୟ ତାକୁ ସ୍ୱାଗତ କରନ୍ତି। ମତ୍ସ୍ୟଜୀବୀମାନେ କଇଁଚକୁ ପୂଜା କରନ୍ତି। କିନ୍ତୁ କଇଁଚକୁ ସୁରକ୍ଷା ଆଳରେ ମତ୍ସ୍ୟଜୀବୀମାନେ ଏଇ ଯେଉଁ 7 ମାସ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମତ୍ସ୍ୟଜୀବୀମାନେ 20 କିଲୋମିଟର ଦୂରରେ ବୋଟକୁ ନେଇକରି ଫିସିଂ କଲାବେଳେ ସେଠି ତେଲ ଖର୍ଚ୍ଚ ଅଧିକା ହୁଏ, ଯାହାଦ୍ୱାରା କି କୂଳରୁ ବାହାରକୁ 20 କିଲୋମିଟର ପରେ ମାଛର ସଂଖ୍ୟା ବହୁତ କମ୍ ଥାଆନ୍ତି, ଯାହାକି ମାଛର ଟ୍ରଲର ମାଲିକ ଓ ମତ୍ସ୍ୟଜୀବୀ ବିପୁଳ କ୍ଷତି ସହନ୍ତି ଏଇ 7 ମାସ। କାହାର ଭାଗ୍ୟରେ ଥିଲେ ଯଦି କି କେଉଁ ବୋଟ ଖର୍ଚ୍ଚ ଉଠିବ, ନହେଲେ ପ୍ରାୟତଃ ବୋଟ ସବୁ ଏହି ସମୟରେ ଲସ୍ କରନ୍ତି, ଯାହାଦ୍ୱାରା କି ଏ ଶିଳ୍ପ ଦିନକୁ ଦିନ ରୁଗ୍ଣ ଅବସ୍ଥାକୁ ଗତି କରୁଛି। ସମୁଦ୍ର ଭିତରେ ମତ୍ସ୍ୟ ବିଭାଗ ତରଫରୁ ବା ଆମର ଜଙ୍ଗଲ ବିଭାଗ ତରଫରୁ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ନାହିଁ, ଯାହା କୁହନ୍ତି ମାନେ ସୀମା ସୁରକ୍ଷା ବା ସୀମା ସେମିତି କିଛି ସମୁଦ୍ର ଭିତରେ ନାହିଁ, ଯାହାଦ୍ୱାରା କି ମତ୍ସ୍ୟଜୀବୀମାନେ ସମୁଦ୍ରରେ ଫିସିଂ କଲାବେଳେ ସେମାନେ ପାଗ ଅନୁକୂଳ ପ୍ରତିକୂଳ ପାଗ କରେଣ୍ଟ ନେଇ ପ୍ରାୟତଃ ଭୁଲବଶତଃ ଟ୍ରଲରଟି ପଶି ଯାଇଥାଏ, କୂଳକୁ ଆସିଯାଇଥାଏ, ଯାହାକି ମତ୍ସ୍ୟ ବିଭାଗ ଏବଂ ଜଙ୍ଗଲ ବିଭାଗ ତରଫରୁ ସେମାନଙ୍କୁ ବୋଟକୁ ସିଜ୍ କରି କର୍ମଚାରୀମାନଙ୍କୁ କାରାଗାର ପଠାନ୍ତି। ଏହି ସମୟରେ ସେଇ ମାଲିକ ଏବଂ କର୍ମଚାରୀମାନେ ବହୁତ ସେମାନଙ୍କ ପରିବାର ପ୍ରତିପୋଷଣ କରିବା ବହୁତ ଅସୁବିଧାର ଭୋଗ କରୁଛନ୍ତି। ଏହି ସମସ୍ୟା ଆମେ ବାରମ୍ବାର ଆପଣମାନଙ୍କ ଜରିଆରେ ସରକାରଙ୍କୁ ଜଣେଇଲେ ମଧ୍ୟ ଏହାର କିଛି ବିଧିବଦ୍ଧ ବ୍ୟବସ୍ଥା ହେଉନାହିଁ। ଗରିବ ମତ୍ସ୍ୟଜୀବୀ କଇଁଚର ସୁରକ୍ଷା ସହିତ ଗରିବ ମତ୍ସ୍ୟଜୀବୀ ଏବଂ ଟ୍ରଲର ମାଲିକଟି ଯିଏ ଟ୍ରଲରଟିଏ କରଜ କରି ବୋଟ ଖଣ୍ଡେ କରିଛି, ଏ ସମୟରେ 7 ମାସରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି, ତେଣୁ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ ଯେ 7 ମାସ ମତ୍ସ୍ୟଜୀବୀ ଏବଂ ଟ୍ରଲର ମାଲିକମାନଙ୍କ ପାଇଁ କିଛି ସୁବିଧା, ସରକାରୀ ସୁବିଧା କଲେ ଯାହାକି ସେମାନେ ଏଇ 7 ମାସର କ୍ଷତି ଭରଣା କରିପାରିବେ।
ପାରାଦୀପ ମାଛଧରା ବନ୍ଦର ଭାରତବର୍ଷରେ ରହିଥିବା ପ୍ରମୁଖ ମାଛଧରା ବନ୍ଦର ମଧ୍ୟରେ ସୁନାମ ରହିଛି। ତେବେ ହଜାର ହଜାର ଡଙ୍ଗା ଓ ବୋଟକୁ ନେଇ ପାରାଦୀପର ଏହି ମତ୍ସ୍ୟଶିଳ୍ପ ଆଜି ବନ୍ଦ ହେବାକୁ ବସିଛି। ଏହାର ପ୍ରମୁଖ କାରଣ ପାଲଟିଛି ବର୍ଷରେ ବିଭିନ୍ନ ସମୟରେ ମାଛଧରା ଉପରେ କଟକଣା ଏବଂ ବିଭିନ୍ନ ଲଘୁଚାପ କାରଣରୁ ବର୍ଷରେ ପାଖାପାଖି 4ରୁ 5 ମାସ ମାଛ ଧରିବାକୁ ସୁଯୋଗ ପାଉଛନ୍ତି ମତ୍ସ୍ୟଜୀବୀ। ଅନ୍ୟପକ୍ଷରେ ଡିଜେଲ ସହିତ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି କାରଣରୁ ବୋଟ ମାଲିକମାନେ ଲାଭ ପରିବର୍ତ୍ତେ କ୍ଷତିରେ ପଡ଼ିଛନ୍ତି। ଅନ୍ୟ ଏକ ପ୍ରମୁଖ ସମସ୍ୟା ପାଲଟିଛି ନେହେରୁ ବଙ୍ଗଳା ମୁହାଣ, ଯାହା ପୋତି ହୋଇଯିବା କାରଣରୁ ଅନେକ ସମୟରେ ପ୍ରଖର ସ୍ରୋତ କାରଣରୁ ବୋଟ ଗୁଡ଼ିକ ଦୁର୍ଘଟଣା ଘଟିବା ସହିତ ଧନଜୀବନ ହାନି ହେଉଥିବା କାରଣରୁ ବୋଟ ଗୁଡ଼ିକ ବରୁଣେଇ ମୁହାଣ ଦେଇ ପାରାଦୀପ ମାଛଧରା ବନ୍ଦରକୁ ଆସିବା ଫଳରେ ଅଧିକ ଇନ୍ଧନ ଖର୍ଚ୍ଚ ହେଉଥିବା କାରଣରୁ ବୋଟ ମାଲିକମାନଙ୍କୁ କ୍ଷତିର ସାମ୍ନା କରିବାକୁ ପଡୁଛି।
ଏଇ ଯେଉଁ ଆମର ମତ୍ସ୍ୟ ମାନେ ଆମର କଇଁଚ ପାଇଁ ଆଜିଠାରୁ 7 ମାସ ଯାକେ ତାର ଯେଉଁ ଅଲିଭ ରିଡଲେ ମାନେ ଆସି ଅଣ୍ଡା ଦେଉଛନ୍ତି, ସେଥିପାଇଁ ଆଜିଠାରୁ କଟକଣା ସରକାର ଲାଗୁ କରିଛନ୍ତି। ଠିକ୍ ଭଲ ପଦକ୍ଷେପ। ଅଲିଭ ରିଡଲେ ବି ଆମର ରହିଲେ ଆମ ପାଇଁ ବି ଉପକୃତ। କିନ୍ତୁ ଆମର ଯେଉଁ ସମସ୍ୟାଟା ଅଛି ମତ୍ସ୍ୟଜୀବୀ ପାଇଁ, ସେ ଯେଉଁ ମୁହାଣ ମୁହଁରେ ଆମର ପୋତି ପଡ଼ୁଛି, ମୁହାଣ ମୁହଁରୁ ଆସିବା ଯିବାରେ ଆମର ବହୁତ ତକଲିଫ ହେଉଛି। ଏଥିପ୍ରତି ବି ସରକାର ଟିକେ ଧ୍ୟାନ ଦେବା ଦରକାର। ମୁହାଣ ମୁହଁରେ ପୋତି ହେବା ଦ୍ୱାରା ଆପଣଙ୍କ ମାଧ୍ୟମରେ ଆପଣ ବି ଦେଖୁଛନ୍ତି, ବାରମ୍ବାର ଏଠି ଦୁର୍ଘଟଣା ହେଉଛି, ବୋଟ ବୁଡ଼ି ଯାଉଛି, କେଉଁଠି ଡଙ୍ଗା ଫାଟି ଯାଉଛି, କେଉଁଠି ମତ୍ସ୍ୟଜୀବୀ ନିଖୋଜ ହେଇଯାଉଛନ୍ତି। ଯଦି ମୁହାଣ ମୁହଁ ଠିକ୍ସେ ଖୋଳା ହେଇଗଲା, ତାହେଲେ ଏସବୁ ମତ୍ସ୍ୟଜୀବୀ ପାଇଁ କୌଣସି ଦୁର୍ଘଟଣାର ଆଉ କିଛି ଅସୁବିଧା ହେବନି। ମୁହାଣ ମୁହଁ ବନ୍ଦ ହେଇଛି କ'ଣ, ଆମର ସେ ଯେଉଁ ବରୁଣେଇ ରହିଛି, ଆମର ଏପଟରୁ ଆସିଲେ ସେପଟ 100 ଲିଟର ମାନେ ତେଲ ଅଧିକା ପଡ଼ୁଛି। ସେଟା ହେଲା ଆମର ବାଟ ନୁହଁ, କିନ୍ତୁ ବାଟଟା ହେଲା ଆମର ମୁହାଣ ମୁହଁ ବାଟଟା। ସେ ଯେହେତୁ ଏମିତି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଅଧିକ ମତ୍ସ୍ୟଜୀବୀ ଡରିକି ସେପଟେ ବୁଲିକି ଆସୁଛନ୍ତି, ଆଉ ବି କିଛି ଜୀବନକୁ ବାଜି ଲଗେଇକି ଏପଟେ ଆସୁଛନ୍ତି। ଅସୁବିଧା ତ ନିଶ୍ଚିତ। ଇଏ ତ ମୁହାଣ ମୁହଁ ତ ଯେହେତୁ କଟକଣା ତା ଭିତରେ ଆମର 20 କିଲୋମିଟର ସମୁଦ୍ର କୂଳଠାରୁ କଟକଣା ଲାଗୁ କରିଛନ୍ତି ସରକାର, କିନ୍ତୁ ଏପଟେ ଆସିଲେ ଆହୁରି ବିପଦ। ବାଧ୍ୟ ହେଇକି ଆଉ କ'ଣ କରିବେ? ବିପଦ ସୃଷ୍ଟି ହେବାର ମୁଖ୍ୟ କାରଣ ତ ମୁହାଣ ମୁହଁ ପୁରା ପୋତି ପଡ଼ିଛି। ଯାହା ଯିବା ଆସିବା ପାଇଁ ଯେଉଁ ଟ୍ରଲର ପାଣି ଛାଡ଼ ବେଳେ ଟୋଟାଲ କି ଟ୍ରଲର ଗୋଟେ ଡଙ୍ଗା ବି ଯାଇପାରିବନି। ପାଣିର ସୁଅ ରହୁଛି, ଅତି ପାଣିଟା ଯଦି ମୁହାଣ ମୁହଁରେ ଖାଲ ରହିବ, ତାହେଲେ କୌଣସି ସୁଅ ରହିବନି କି ବୋଟ ତାଙ୍କର ଆରାମସେ ଯିବେ, ଆରାମସେ ଆସିବେ। ଏ ଉଞ୍ଚା ହେବା ଦ୍ୱାରା କୋଉ ବୋଟ ଗଲେ ଫ୍ୟାନ୍ ବାଜି ଯାଉଛି, କିଏ ଡଙ୍ଗାକୁ ଲହଡ଼ି ବାଡ଼େଇକି ଭାଙ୍ଗି ଦେଉଛି। ଏଇ ସମସ୍ୟାଟା ମୁଖ୍ୟ ସମସ୍ୟା। ସରକାରଙ୍କ ପଦକ୍ଷେପ ଆମେ ସ୍ୱାଗତ କରୁଛୁ। ସରକାର ଯଦି ଆମର ଏ ପ୍ରତି ଟିକେ ଧ୍ୟାନ ଦେବେ, ତାହେଲେ ସବୁ ମତ୍ସ୍ୟଜୀବୀ ବହୁତ ତାଙ୍କ ପ୍ରତି ଉପକୃତ ହେବେ।
ଗୋଟେ ପଟେ ବାରମ୍ବାର ମାଛଧରା ଉପରେ କଟକଣା, ଲଘୁଚାପ କାରଣରୁ ବର୍ଷର ଅର୍ଦ୍ଧାଧିକ ମାସ ମାଛଧରା ବନ୍ଦ ରହୁଥିବା ବେଳେ ପାରାଦୀପ ମତ୍ସ୍ୟଜୀବୀଙ୍କ ପାଇଁ ବିପଦ ସାଜିଥିବା ନେହେରୁ ବଙ୍ଗଳା ମୁହାଣ ଖନନ କରାଯିବା ଏବଂ କଟକଣା ଅଞ୍ଚଳରେ ସୀମା ନିର୍ଦ୍ଧାରଣ କରାଗଲେ ଉଭୟ ମତ୍ସ୍ୟଜୀବୀ ଓ ମତ୍ସ୍ୟଶିଳ୍ପ ଉପକୃତ ହୋଇପାରନ୍ତେ। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।